ନମସ୍କାର, ମୁଁ ଦୀପାଞ୍ଜଳି ବିଶ୍ୱାଳ। Welcome to my channel Dipanjali Biswal. ଆଜି ମୁଁ ଆପଣମାନଙ୍କୁ ମାଛ ଛିଞ୍ଚଡ଼ା କରିକି ଦେଖେଇବି, ମାଛ ଛିଞ୍ଚଡ଼ା କେମିତି ହୁଏ। ଚାଲନ୍ତୁ, ଡେରି ନକରି ମାଛ ଛିଞ୍ଚଡ଼ା କେମିତି ହୁଏ ଦେଖିବା। ପ୍ରଥମେ ମାଛ ଛିଞ୍ଚଡ଼ା ବନେଇବା ପାଇଁ ହିଁ ଆମକୁ ମାଛ ଦରକାର। ମାଛ, ମୁଁ ଏଠି ମାଛ ମୁଣ୍ଡ ନେଇଛି ଆଉ ମାଛ ନାଞ୍ଜ ନେଇଛି। ଆପଣମାନେ ଯାହା ବି ପିସ୍ ବି ନେଇପାରିବେ, ଯାହା ବି, କିନ୍ତୁ ଏଠି ମାଛ ମୁଣ୍ଡ ଆଉ ନାଞ୍ଜ ୟୁଜ୍ କରିଛି। ଆଉ ପିଆଜ ଚପ୍ କରି ନେଇଯାଇଛି, ଆଉ କଞ୍ଚା ଲଙ୍କା ବି ଚପ୍ କରିଛି, ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେଇଛି। ତା ପାଇଁ ଆମକୁ ଚିକେନ୍ ମସଲା ଦରକାର, ଗରମ ମସଲା ଦରକାର, ଆଉ ଜିରା ଦରକାର। ଦେଖିପାରିବେ, ଜିରା ଦରକାର, ଆଉ ଅଏଲ୍, ତେଲ ଦରକାର। ଆପଣ ସୋରିଷ ତେଲ ନେଇପାରିବେ, ମୁଁ କିନ୍ତୁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ସୋରିଷ ତେଲ ନେଲେ ଆହୁରି ଭଲ। ଆଉ ଏଠି ହେଲା ଜିରା ଗୁଣ୍ଡ, ଆଉ ଲୁଣ ତ ନିହାତି ଦରକାର, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଦେଖିଦେଲେ କ'ଣ କ'ଣ ଦରକାର। ଚାଲନ୍ତୁ, ଡେରି ନକରି ରେସିପି କେମିତି ହୁଏ ଦେଖିବା। କଡ଼େଇ ବସେଇବା, ଗ୍ୟାସ୍ ଲଗେଇବା। ତାପରେ ଆମେ ଆ ଦେହରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିବେ, ଆପଣ ଯେତିକି ତେଲ ଖାଆନ୍ତି ତା ଅନୁସାରେ ଆପଣ କେତେ ୟୁଜ୍ କରିବେ। ତେଲ ଆଡ଼୍ ହେଲା। ତାପରେ ଆପଣମାନଙ୍କୁ ତେଲ ତାତିଲା ପରେ ଆପଣ ଆ ଦେହରେ ତେଲ ଆଡ଼୍ ହେଲା ପରେ, ତେଲ ତାତିଲା ପରେ ଆପଣ ଆ ଦେହରେ ଜିରା ପକାଇବେ। ଜିରା ପକାଇଲା ବାଦେ ଆପଣ ଆ ଦେହରେ ପିଆଜକୁ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବେ। ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିକି ତାକୁ କିଛି ସମୟ ବ୍ରାଉନ୍ ହେବା ଯାଏ ତାକୁ ଭାଜି ନେବେ। ହାଇ ଫ୍ଲେମ୍ କରିକି ବ୍ରାଉନ୍ ହେବା ଯାଏ ତାକୁ ଆପଣ ଭଲସେ ଭାଜି ନେବେ। ମୁଁ ପିଆଜ ହାଲକା ବ୍ରାଉନ୍ ଆସିଲାଣି, ଆଉ ଟମାଟର ଟିକେ ପକାଇଦେବେ। ମୁଁ ଟମାଟର କଥା କହିବା ଭୁଲି ଯାଇଥିଲି। ଟମାଟର କାଟିକି ବି ଟିକେ ପକାଇଦେବେ। ମୁଁ ଟିକେ କାଟିଦେଇ ଟମାଟର ଟିକେ ପକାଇଦେଲା ପରେ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ରଖିଥିବା ଅଦା ରସୁଣ ପେଷ୍ଟ ମୁଁ ଏବେ ଆଡ଼୍ କରିବି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆପଣଙ୍କ ଟେଷ୍ଟ ଅନୁସାରେ, ଯଦି କ୍ୱାଣ୍ଟିଟି ଅଧିକ କରୁଥିବେ ଆପଣ ସେଇ ଅନୁସାରେ ଅଧିକ ନେବେ। ସବୁ ଦେଇଦେଲା ପରେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲାଟା ସିଝିବା ପାଇଁ ଟିକେ ଛାଡ଼ିଦେବା। ଟମାଟୋକୁ ଟିକେ ଆଗରେ ଚାପିଦେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଇଏ ସିଝି ଆସିଲାଣି, ଆଉ ଟିକେ ସିଝିବ। ଭଲ ଭାବରେ ନ ସିଝିଲେ ମସଲାର ସ୍ମେଲ୍ କରିବ। ଆମେ ଏଥର ଚିକେନ୍ ମସଲାଟା ଆଡ଼୍ କରିଦେବା। ଚିକେନ୍ ମସଲା ଗୋଳାଇ ଦେଇକିରି ଆଉ ଟିକେ ସିଝିବା ପାଇଁ ଭଲସେ ମସଲାଟା ପୁରା ଶୁଖି ଆସିକି ସିଝିଲା ଭଳିଆ ହେଇଗଲା। ମାଛ ଆଡ଼୍ କରିବା। ଦେଖନ୍ତୁ, ମସଲାଟା ପୁରା ହେଇସାରିଲାଣି, ତେଲ ଗୁଡ଼ା ଉପରେ ପୁରା ଛାଡ଼ିଗଲାଣି। ଦେଖିପାରୁଥିବେ, ତେଲ ପୁରା ଉପରେ ମସଲାର କେମିତି ଛାଡ଼ିଲାଣି। ଆମେ ଏଥର ମାଛକୁ ଆଡ଼୍ କରିବା। ମାଛକୁ ଆଡ଼୍ କରିକି ଆକୁ ପୁରା ପୁରା ଭଲସେ ପୁରା ଭାଙ୍ଗିକିରି ଗୁଣ୍ଡ କରିଦେବା କଡ଼େଇରେ। ମାଛକୁ ପୁରା ଗୁଣ୍ଡ କରିଦେଲେ କଡ଼େଇରେ, ଆକୁ ଟିକେ ଭଲ ଭାବରେ ଭାଜିବା। ଅଳ୍ପ ଅଳ୍ପ ଆଞ୍ଚରେ ଟିକେ ଭଲ ଭାବରେ ଭଲସେ ପୁରା 2 ମିନିଟ୍ ଖଣ୍ଡେ ଆକୁ ଭାଜିବା।
ମସଲା ସହିତ ମାଛଟା ପୁରା ମିକ୍ସ ହେଇଯିବ ଯେମିତି। ଏଥର ଆକୁ ଆଉ ଟିକେ ଗୋଳେଇ ଦେଇକିରି ଭଲକି ପୁରା ନାଲି ପଡ଼ିଲା ଯାଏ ଟିକେ ଭଲସେ ମାଛ ଛିଞ୍ଚଡ଼ା ନା ଟିକେ କଡ଼କଡ଼ିଆ ହେଲେ ଆପଣ ଆକୁ ଭାଜିବେ, ଭଲ ଲାଗିବ ଖାଇବାକୁ। ଟିକେ ପୁରା ନାଲି ପଡ଼ିବା ଯାଏ ଟିକେ ପୋଡ଼ ପୋଡ଼ ହେଲେ ଟେଷ୍ଟ ଲାଗିବ। ଭଲସେ ପୁରା କଡ଼କଡ଼ିଆ ପାଇଁ ଭାଜିବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆମେ ଏଥର ଏଥିରେ ଗରମ ମସଲାଟାକୁ ଆଡ଼୍ କରିଦେବା। ଏଇଟା ହେଇ ଆସିଲାଣି। ଆମେ ଏଥର ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେବି। ଆମର ମାଛ ଛିଞ୍ଚଡ଼ା ବନେଇକି ରେଡ଼ି ହେଇଗଲା। ଆମେ ଏଥର ଟିକେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଗରମା ଗରମ ମାଛ ଛିଞ୍ଚଡ଼ା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି କରି ବନେଇକି ଖାଆନ୍ତୁ। ହେଇଗଲା ଗରମା ଗରମ ମାଛ ଛିଞ୍ଚଡ଼ା। ଆପଣ ଏହାକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏମିତି ବନେଇକି ନିଶ୍ଚୟ ଖାଆନ୍ତୁ। ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବ ନାହିଁ। ଯଦି ମୋ ଡିଶ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।